ରୋ-କୋ ଯୋଡ଼ିଙ୍କୁ ବିଦା କରିବା ପାଇଁ ବଡ଼ ପ୍ଲାନିଂ ଚାଲିଛି। ଅନ୍ଧାର ହୋଇଯିବ ଟିମ୍ ଇଣ୍ତିଆର ଭବିଷ୍ୟତ। ରୋ-କୋ ଯୋଡ଼ିଙ୍କୁ ବିଦା ପାଇଁ ଚାଲିଛି ପ୍ଲାନିଂ। ଦର୍ଶକ ବନ୍ଧୁ, ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର ବିଷୟରେ। ଏହି ଖବରଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ଟିମ୍ ଇଣ୍ଡିଆରେ ବଡ଼ ହଲଚଲ, ପୁରୁଖା ଖେଳାଳିଙ୍କୁ ଅବସର ନେବା ପାଇଁ କରାଯାଉଛି ବାଧ୍ୟ। ଲିଷ୍ଟରେ ପ୍ରଥମରେ ଅଛନ୍ତି ପୂର୍ବତନ କ୍ୟାପ୍ଟେନ୍ ରୋହିତ ଶର୍ମା। ରବିବାର ଲର୍ଡସରେ ରୋହିତ ନିଜ ଶେଷ ମ୍ୟାଚ୍ ଖେଳିବେ ବୋଲି ଚର୍ଚ୍ଚା ହେଉଥିଲା। ତେବେ ଏହାକୁ ଖଣ୍ଡନ କରିଥିଲା ବିସିସିଆଇ, କିନ୍ତୁ ରୋହିତଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିନଥିଲା। ତେବେ ରୋହିତଙ୍କ ପରେ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଅବସର ନେବାକୁ ମଧ୍ୟ ବାଧ୍ୟ କରାଯାଉଥିବା ଚର୍ଚ୍ଚା ହେଉଛି। ଏହି ତିନି ଜଣଙ୍କୁ 2027 ବିଶ୍ୱକପ୍ ପାଇଁ ଦଳରେ ରଖିବା ଯୋଜନା ନଥିବା ନେଇ ମ୍ୟାନେଜମେଣ୍ଟ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଥିବା କୁହାଯାଉଛି। ଏହା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ କୋଚ୍ ଗୌତମ ଗମ୍ଭୀର ବୋଲି କୁହାଯାଉଛି। ତେବେ ଏହା ହିଁ ହେଉଛି ସତ, କାହିଁକିନା ଗୌତମ ଗମ୍ଭୀର ଆଉ ସିଲେକ୍ଟର ଯାହା ବି ସବୁ କରୁଛନ୍ତି, ଯେଉଁ ପ୍ଲେୟାରଙ୍କୁ ସିଲେକ୍ସନ୍ କରିବା କଥା ଓଡିଆରେ ସେମାନଙ୍କୁ କରୁନାହାନ୍ତି, ଯେଉଁ ଖେଳାଳି କିଛି ରହିଯାଉଛନ୍ତି ଟି20ରେ ତାଙ୍କୁ କାଢ଼ି ଦେଉଛନ୍ତି। ଏଭଳି ପରିସ୍ଥିତି ଚାଲିବା ଯୋଗୁଁ ହିଁ ଇଣ୍ଡିଆ ଲଗାତାର ସିରିଜ୍ ସବୁଠୁ ସବୁ ବାଇଲାଟେରାଲ ସିରିଜ୍ ହାରି ଚାଲିଛି। ତେବେ କିନ୍ତୁ ରୋହିତ ଶର୍ମା ସମସ୍ତଙ୍କୁ ଚୁପ୍ କରିଦେଇଛନ୍ତି। ରୋହିତ ଶର୍ମା ଜଣାଇ ଦେଇଛନ୍ତି ଯେ ବିଶ୍ୱକପ୍ ପାଇଁ, ବିଶ୍ୱକପ୍ ଟିମ୍ରେ ରହିବା ପାଇଁ, ଆଉ ବିରାଟ କୋହଲି ମଧ୍ୟ ଜଣାଇ ଦେଇଛନ୍ତି ବିଶ୍ୱକପ୍ ଟିମ୍ରେ ରହିବା ପାଇଁ ସେମାନେ କେତେ ଯୋଗ୍ୟ ଆଉ କେତେ ଇମ୍ପୋର୍ଟାଣ୍ଟ ସେମାନେ ରହିବା। ଆଉ ସେଇଥିପାଇଁ ହିଁ ସେମାନେ ଶେଷ ମ୍ୟାଚ୍ରେ ସେଇଭଳି ପ୍ରଦର୍ଶନ କରିକି ଦେଖେଇଦେଲେ ସେମାନଙ୍କ କମାଲ ଯେ ରୋହିତ, କୋହଲି ଟିମ୍ ଇଣ୍ଡିଆ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆଉ ସବୁ ବ୍ୟାଟରଙ୍କ ଫେଲ୍ ଯୋଗୁଁ ହିଁ ବୋଧହୁଏ ଟିମ୍ ହାରିଗଲା। ହୁଏତ ଯଦି ଲୋୟର ଅର୍ଡ଼ର ବ୍ୟାଟର ମାନେ ଆଟାକ୍ କରିଥାନ୍ତେ, ଯେପରି ଜୋସ୍ ବଟଲର କରିଥାନ୍ତେ, ତେବେ ଇଣ୍ଡିଆ ମ୍ୟାଚ୍ ଜିତି ପାରିଥାନ୍ତା। ତେବେ କିନ୍ତୁ ବୋଲିଂ ଲାଇନ୍ ଅପ୍ର ଖରାପ ପ୍ରଦର୍ଶନ ଯୋଗୁଁ ମଧ୍ୟ ଇଣ୍ଡିଆ ହାରିଲା କହିଲା ଭଳି, କାହିଁକିନା ଶେଷରେ ଡେଥ୍ ଓଭରମାନଙ୍କରେ ଇଣ୍ଡିଆର ବୋଲରମାନେ ବହୁତ ରନ୍ ଲିକ୍ କଲେ। ଏଥିରେ ବଡ଼ ପ୍ରଶ୍ନ ମଧ୍ୟ ଏହା ଉଠୁଛି ଯେ ତେବେ ମହମ୍ମଦ ସିରାଜ, ମହମ୍ମଦ ସାମି, କୁଲଦୀପ ଯାଦବ ଏମାନେ ସବୁ କେଉଁଠି? ଏକ୍ସପିରିଏନ୍ସ ବୋଲରମାନଙ୍କୁ ଟିମ୍ରେ କାହିଁକି ସିଲେକ୍ସନ୍ କରାଯାଉନି? ସେଇ ନୂଆ ବୋଲରମାନଙ୍କୁ ଟିମ୍ରେ ନେଇକି 2027 ୱାର୍ଲଡ଼ କପ୍ର ପ୍ଲାନିଂ କାହିଁକି ବାରମ୍ବାର କରାଯାଉଛି, ଯେଉଁଠିକି ସେଇ ବୋଲରମାନେ ସବୁବେଳେ ବିଫଳ ହୋଇ ଚାଲିଛନ୍ତି? ଟିମ୍ ଇଣ୍ଡିଆ ବାରମ୍ବାର ବାଇଲାଟେରାଲ ସିରିଜ୍ ହାରି ଚାଲିଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ଗୌତମ ଗମ୍ଭୀରଙ୍କ ସ୍ଥାନ ବି ବର୍ତ୍ତମାନ ସୁରକ୍ଷିତ ଲାଗୁନାହିଁ। ଏମାନେ ସମସ୍ତେ ମିଶିକି ହୋଇପାରେ ଏମିତି ଖେଳିବେ ଯଦି, ତେବେ ଗୌତମ ଗମ୍ଭୀରଙ୍କୁ ମଧ୍ୟ କୋଚ୍ରୁ ହଟାଇ ଦିଆଯାଇପାରେ। ତେବେ କିନ୍ତୁ ଏବେ ଜିମ୍ବାୱେ ସିରିଜ୍ ଷ୍ଟାର୍ଟ ହେବ। ଜିମ୍ବାୱେ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ହେବ। ସେଥିପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି ଏବଂ ଏହି ଗସ୍ତ ପାଇଁ ଭିଭିଏସ୍ ଲକ୍ଷ୍ମଣଙ୍କୁ ହେଡ୍ କୋଚ୍ ନିଯୁକ୍ତ କରାଯାଇଛି। ଦେଖାଯାଉ ଇଣ୍ଡିଆ କ'ଣ କରିପାରୁଛି, ଟି20ରେ ତାର ଜିତିବା ଲାଇନ୍କୁ ଫେରିପାରୁଛି ନା ଫେରିପାରୁନି। ଦର୍ଶକ ବନ୍ଧୁ, ଆମେ ଦେଖା ଅନ୍ୟ ଖବର ସହିତ। ବିଦାୟ ଦିଅନ୍ତୁ, ଖବର ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।